ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଘରେ ତୁଳସୀ ଗଛରୁ ବହୁତ ଶୁଭ ମନାଯାଏ। ତୁଳସୀ ପତ୍ର ବହୁତ କାମରେ ଆସିଥାଏ। ତୁଳସୀକି ପୂଜାଠାରୁ ଆରମ୍ଭ କରି ଔଷଧୀୟ କାମରେ ବି ଉପଯୋଗ କରାଯାଏ। ତୁଳସୀ ମୂଳରେ 33 କୋଟି ଦେବତା ବାସ କରନ୍ତି। ତୁଳସୀଙ୍କୁ ବିଷ୍ଣୁଙ୍କର ପତ୍ନୀ ବି କୁହାଯାଏ। ତୁଳସୀଙ୍କୁ ନିୟମିତ ପୂଜା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଘର ଦୁଆରେ ତୁଳସୀ ଗଛ ରଖିଲେ ଘରୁ ନକାରାତ୍ମକ ଶକ୍ତି ପ୍ରବେଶ କରିବାରୁ ରକ୍ଷା କରେ। ଏସବୁ ତ ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ମୋ ଭିଡ଼ିଓରେ କହିଛି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ତୁଳସୀ ପତ୍ରକୁ ପର୍ସରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିବ? ଯଦି ଜାଣିନାହାନ୍ତି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ତୁଳସୀ ପତ୍ରକୁ ନିଜ ପର୍ସରେ ରଖି କିପରି ଆପଣ ନିଜ ଭାଗ୍ୟ ବଦଳାଇ ପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଯେବେ ବି କୌଣସି ଭଲ କାମ ପାଇଁ ଘରୁ ବାହାରୁଛନ୍ତି, ତେବେ ନିଜ ପର୍ସରେ ଗୋଟେ ତୁଳସୀ ପତ୍ର ରଖିକରି ଯିବେ, ନିଶ୍ଚୟ ଲାଭ ମିଳିବ। ତୁଳସୀ ପତ୍ରକୁ ପର୍ସରେ ବା ପକେଟରେ ରଖିକରି ବାହାରିଲେ ପଇସା ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଦେଖାଦେବ ନାହିଁ। ଯଦି ଆପଣ ଚାକିରିଆ, ତେବେ ତୁଳସୀ ପତ୍ରକୁ ପକେଟରେ ରଖିବା ଦ୍ୱାରା ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ, ଜବ୍ରେ ପ୍ରମୋସନ୍ ବି ମିଳିବ ଏବଂ ଆପଣଙ୍କ ସିନିୟର ଆପଣଙ୍କ ପ୍ରଶଂସା ବି କରିବେ। ବ୍ୟାପାର କ୍ଷେତ୍ରରେ ସଫଳତା ପାଇଁ ଏବଂ ବ୍ୟାପାରକୁ ଚମକାଇବା ପାଇଁ ତୁଳସୀ ପତ୍ରର ଗୋଟେ ମାଳା ବନେଇକରି ମନ୍ଦିରରେ ରଖିଦେବେ, ବ୍ୟାପାରରେ ଫାଇଦା ହେବ। ସାମାଜିକ ମାନ ସମ୍ମାନ ଏବଂ ଅନ୍ୟ ପ୍ରକାର ଲାଭ ପାଇବା ପାଇଁ ତୁଳସୀ ପତ୍ରକୁ ପକେଟରେ ରଖିଲେ ଭାଗ୍ୟ ଚମକିବ। ତୁଳସୀ ପତ୍ରକୁ ପକେଟରେ ରଖିଲେ କୌଣସି ପ୍ରକାର ନକାରାତ୍ମକ ଉର୍ଜା ଆପଣଙ୍କ ଉପରେ ପଡ଼ିବ ନାହିଁ। ଧ୍ୟାନ ରଖିବେ, ଆପଣ ଯେଉଁ ପର୍ସ ବ୍ୟବହାର କରୁଛନ୍ତି ତାହା କଳା ରଙ୍ଗର ହୋଇନଥିବ। ତୁଳସୀର ଏହି ଉପାୟ ଖରାପ ଜିନିଷକୁ ଦୂର କରି ପରିବାରରେ ଖୁସି, ଭଲ ପାଇବା ଆଣିଥାଏ। ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଘିଅ ଦୀପ ଜାଳନ୍ତୁ ଏବଂ ମନବାଞ୍ଛିତ ଫଳ ପାଆନ୍ତୁ। ଏହାଛଡ଼ା ପ୍ରତିଦିନ ତୁଳସୀକୁ ପାଣି ପକାଇ ସେ ଜଳ ଘର ଚାରିଆଡ଼େ ଛିଞ୍ଚନ୍ତୁ, ଘରର ମଙ୍ଗଳ ହେବ। ଏହିପରି ଛୋଟ ଉପାୟ କରି ଆପଣଙ୍କ ଭାଗ୍ୟ ଚମକାନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଧନ୍ୟବାଦ।